ରିପୋର୍ଟର ଦିଦିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାଲକାନଗିରିରୁ ମୁଁ କୃଷ୍ଣା ଦାସ। ଆଜି ଷଷ୍ଠତମ ଆର୍ଟ ଅଫ୍ ଗିଭିଂ ଡେର ସେଲିବ୍ରେସନ୍ ମାଲକାନଗିରିରେ ବହୁତ ଆଡ଼ମ୍ବର ସହିତ ସେଲିବ୍ରେସନ୍ ହେଉଛି। ଆମେ ବିଭିନ୍ନ ଜାଗାରେ ଦେଖିପାରିବା ଏଇ ଆର୍ଟ ଅଫ୍ ଗିଭିଂ ଡେର ସେଲିବ୍ରେସନ୍। ଆଜି ଆମେ ଗୋଟେ ଗଳିରେ ଆସି ପହଞ୍ଚିଛେ, ଦେଖିବା ସେଇଠି କେଉଁ କେଉଁ ପ୍ରକାର ଆର୍ଟ ଅଫ୍ ଗିଭିଂ ଡେକୁ ସେଲିବ୍ରେସନ୍ କରାହେଉଛି। ଆର୍ଟ ଅଫ୍ ଗିଭିଂ ଡେର ଆଜି 6 ବର୍ଷ ପୁରିଛି, ଯାହାକି ଡକ୍ଟର ସାମନ୍ତଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଚାଲନ୍ତୁ ବୁଝିବା ଆମ ପାଖରେ କେତେ ବ୍ୟବସାୟ ଆଉ କେତେ ଅନୁଷ୍ଠାନରୁ ଉପସ୍ଥିତ ଲୋକମାନେ, ଯାହାକି ଯେଉଁମାନେ ଦାନ ଦେଇଛନ୍ତି। ଆଜି ପଚାରିକି ଦେଖିବା ଯେ ତାଙ୍କୁ କେମିତି ଖୁସି ଲାଗିଛି।
ବେଶୀ ଖୁସି ହେଉଛି ଯେ ଗରିବ ପିଲାମାନଙ୍କୁ ଟିକେ କ'ଣ ସାହାଯ୍ୟ କରିବାକୁ ଆଉ ତାଙ୍କୁ କ'ଣ ହେଲ୍ପ କରିବାକୁ କ'ଣ ଦରକାର ବୋଲି ମୋତେ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ଧନ୍ୟବାଦ ଦେଉଛି ପୁରା ଏଣ୍ଟାୟାର ଟିମ୍କୁ ଆଉ ଡକ୍ଟର ସାମନ୍ତକୁ, ଯେଉଁ ଏ ପ୍ରୋସେସଟା ଆରମ୍ଭ କରିଲେ। ଆଉ ଆମର ଯେଉଁ ଜୈନ ସମାଜ ବି ଅଛି, ଯେ ଏ ପ୍ରୋସେସ ଚାଲିଛି ଆଉ ତାହାକୁ ଡକ୍ଟର ସାମନ୍ତ ଯେଉଁଟା ଆରମ୍ଭ କରିଲେ, ବହୁତ ବହୁତ ତାଙ୍କୁ ଧନ୍ୟବାଦ ଅଛି। ଆଉ ମୁଁ ବାରମ୍ବାର ଏହି କହୁଛି ଯେ ଏ ତ ଛୋଟ ପ୍ରୋସେସ ଆରମ୍ଭ ହେଲା, ଏ ଦାନ ଆକୁ କୁହାଏ ନାହିଁ, ଏଇଟା ଗୋଟେ ହେଲ୍ପ ହେଉଛି। ନିଜେ ଭାବୁଛୁ ଯେ ଆମର ପିଲା ସବୁ ଯେମିତି ଅଛନ୍ତି, ଆମେ ବି ସୁଖ ଦୁଃଖ ଅନୁଭବ କରୁଛୁ। ଆମର ମାଧ୍ୟମରେ ଯଦି ଆଉ କିଛି ବି ହେଇପାରିଲେ ଆମେ ପୁରା ରେଡ଼ି ଅଛୁ ପୁରା। ଆଉ ବହୁତ ବହୁତ ଖୁସି ଲାଗିଛି ଆଜି।
ହଁ, ଏକଥା ଜାଣିବାକୁ ପାଇଲି ଯେ ଡକ୍ଟର ସାମନ୍ତଙ୍କର ଗୋଟେ ବହୁତ ବଡ଼ ପ୍ରୟାସ, ଯେଉଁଥିରେ ମୁଁ ଚାହିଁଲି ନିଜକୁ ସାମିଲ କରିବା ପାଇଁ ଏବଂ ବହୁତ ଟିମ୍କୁ ଧନ୍ୟବାଦ ଦେଉଛି ଯେ ମୁଁ ଗୋଟେ ମୌକା ପାଇଛି। ଆଉ ଆମେ ପାୱାର ଗ୍ରିଡ୍ ତରଫରୁ କିଛି ଚେଷ୍ଟା କଲୁ କି ଛୁଆମାନଙ୍କ ମନରେ କିଛି ଗୋଟେ ଖୁସି ଆଣିବା ପାଇଁ, ତ ଆମେ ବି ନିଜକୁ ପ୍ରସ୍ତୁତ କରି ଆସିଲୁ ଆଉ ବହୁତ ଖୁସି ଲାଗୁଛି। ଗୋଟେ ଏତେ ବଡ଼ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଜଣେ ଦେଇ ସାରିଲା ପରେ ଯେଉଁ ଖୁସିଟା ପାଇବ, ସେଇଟା ମୁଁ ପ୍ରାକ୍ଟିକାଲି ଫିଲ୍ କରୁଛି। କାହିଁକିନା ଦେବାରେ ଆଉ ଯେଉଁ ତ୍ୟାଗ କରିବାରେ ଯେଉଁ ଭାବନାଟା ଅଛି, ସେଇଟା ମୁଁ ଏଠି ଆସିଲା ପରେ ଛୁଆଙ୍କ ମନରେ ଦେଖୁଛି, ଖୁସି ଖୁସି ହସ ଦେଖିବାକୁ ପାଉଛି, ସେଇଟା ବହୁତ ମାନେ ଇମ୍ପ୍ରେସ୍ କରୁଛି, ଯେଉଁଟାକି ମୁଁ ଜୀବନରେ ଯଦି ଆଗକୁ ଏମିତି କେବେ ବି ମୌକା ମିଳେ, ନିଜକୁ ସାମିଲ କରିବି।
जो डॉक्टर सामंत इधर जाके शुरू किया था, उनको तो पहले धन्यवाद देना ही चाहिए, देना ही चाहिए, मतलब देना पड़ेगा, क्योंकि शुरुआत जो किए हैं और ये कंटिन्यू 6 साल, 6 year, it is 6 year, ये जो कंटिन्यू जो कर रहे हैं, उनको भी मैं धन्यवाद देता हूँ। मैं खुश इसलिए हूँ कि इस प्रोग्राम में कभी कभी मौका बहुत ही कम मिलता है, तो उसमें मैं एक लकी पर्सन हूँ, मैं इसके साथ आज ज्वाइन किया हूँ। बच्चे को हंसी इसके जो मैंने देखा हूँ, अंदर में जो खुशी देखा हूँ, शायद ये इसके लिए कोई इसे प्राइसलेस है, ये कोई पैसे से नहीं दिया जा सकता है। मैं उसी ऑर्गेनाइजर को भी दे रहा हूँ उसको जो इसको ऑर्गेनाइज किया है, एंड your Kalinga TV जो इसको प्रचार कर रहा है। मैं इसको और एक रिक्वेस्ट करूँगा, इसको और प्रचार करे और आगे ले जाए, सभी आदमी इसके साथ जोड़े, तभी देखा पाएंगे हमारे देश में और कितने कितने चीज़ पड़ा हुआ है, किसको करना है, करेंगे, उसमें सब अभी शामिल हो जाएंगे तो हमारा देश ऐसा गरीब नहीं रहेगा, हमारा देश सबसे ऊपर चलेगा।
ଏହା ଗୋଟେ ଅମୂଲ୍ୟ ଖୁସି, ଯାହାକି ଆଜି ଆମେ ଡକ୍ଟର ସାମନ୍ତଙ୍କ ଦ୍ୱାରା ଆମେ ଦେଖିବାକୁ ପାଇଲେ। ତ ମୁଁ ମାଲକାନଗିରିରୁ କୃଷ୍ଣା ଦାସ, କଳିଙ୍ଗ ଟିଭି।